ଭାରତରେ ଲାଗି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 12 ଘଣ୍ଟା ଭିତରେ 14ଟି ରାଜ୍ୟରେ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ସମୟ ଭିତରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପ୍ରବଳ ପବନ ବୋହିବାର ସମ୍ଭାବନା ଅଛି। ପୂର୍ବାନୁମାନ ଅନୁଯାୟୀ ସପ୍ତାହର କିଛିଦିନ ଭିତରେ ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକ୍କିମର ବିଚ୍ଛିନ୍ନ ସ୍ଥାନରେ, ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ 3ରୁ 4 ଦିନ ଭିତରେ ମୌସୁମୀ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଅବଶିଷ୍ଟ ଅଂଶ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରିବା ପାଇଁ ପରିସ୍ଥିତି ଅନୁକୂଳ। ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ମୌସୁମୀର ସିଧାସଳଖ ପ୍ରଭାବ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଯାଉଛି। କେରଳ, ତାମିଲନାଡୁ, କର୍ଣ୍ଣାଟକର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତରେ ମଧ୍ୟ ବର୍ଷା ବୃଦ୍ଧି ପାଉଛି। ଉତ୍ତର ଭାରତରେ ଲାଗି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 12 ଘଣ୍ଟା ଭିତରେ 14ଟି ରାଜ୍ୟରେ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ସମୟ ଭିତରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପ୍ରବଳ ପବନ ବୋହିବାର ସମ୍ଭାବନା ଅଛି। ପୂର୍ବାନୁମାନ ଅନୁଯାୟୀ ସପ୍ତାହର କିଛିଦିନ ଭିତରେ ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକ୍କିମର ବିଚ୍ଛିନ୍ନ ସ୍ଥାନରେ, ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ 3ରୁ 4 ଦିନ ଭିତରେ ମୌସୁମୀ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଅବଶିଷ୍ଟ ଅଂଶ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରିବା ପାଇଁ ପରିସ୍ଥିତି ଅନୁକୂଳ। ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ମୌସୁମୀର ସିଧାସଳଖ ପ୍ରଭାବ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଯାଉଛି। କେରଳ, ତାମିଲନାଡୁ, କର୍ଣ୍ଣାଟକର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତରେ ମଧ୍ୟ ବର୍ଷା ବୃଦ୍ଧି ପାଉଛି।